ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ତ ଆଜି ଆକ୍ଚୁଆଲି ଡେଟ୍ ହେଉଛି ଅକ୍ଟୋବର 1। ଆଜି ଆମ ସାଇନୁର ବାର୍ଥଡେ। ତ ଆମେ ସମସ୍ତେ ଏଇଠି ରେଡ଼ି ହେଉଛୁ ମନ୍ଦିର ଯିବା ପାଇଁ। ତ ସାଇନୁ ବି ଆମର ନ୍ୟୁ ଡ୍ରେସ୍ ପିନ୍ଧିକି ଏବେ ରେଡ଼ି। ସମସ୍ତେ ଭାଇ ଭଉଣୀ ସମସ୍ତେ ମିଶିକି ଆମେ ଏବେ ମନ୍ଦିର ଯିବୁ। ଆମ ଯେଉଁ ଘର ସାମ୍ନା ଅଛି ଶିବ ମନ୍ଦିର, ସେଇଠିକୁ ଯିବୁ। ତ ଆମେ ଟିକେ ରେଡ଼ି ହେଇଯାଉ, ତାପରେ ଯିବା। ମନ୍ଦିର ଯିବା ପାଇଁ ଆମର ସବୁ ପ୍ରିପାରେସନ୍ କରୁଛୁ। ତ ଏବେ ଆମେ ସମସ୍ତେ ରେଡ଼ି, ଚାଲନ୍ତୁ ମନ୍ଦିର ଯିବା।
ମେନଟା ରହିଯାଇଥିଲା।
ଟୁଇଁ। ଆରେ, ହାପି ବାର୍ଥଡେ ନାନୀ କହିଦେ। ତ ଏଇଟା ଆକ୍ଚୁଆଲି ଆମର ରାଧାକୃଷ୍ଣ ମନ୍ଦିର। ତ ଫାଷ୍ଟ ଆମେ ଏଇଠି ପୂଜା କରିବୁ, ତାପରେ ଆଉ ମନ୍ଦିରକୁ ଯିବୁ। ନନା ଯେହେତୁ ନାହାନ୍ତି, ଆମେ ନିଜେ ଟିକେ ଦୀପ ଜାଳି ଦେଇକି ପଳେଇବୁ। କଣ? ସେମାନେ
ପାପା, ପାପା ନା ତ ତୁମେ ଏଇଠିକି ପଳେଇ ଆସ।
ଶଙ୍ଖ ବଜାଅ। ଏଇଟା ଆମର ଶିବ ମନ୍ଦିର। କୋଉଠି ବସିଲା ସେ? ସେ କେତେ ପ୍ରଣାମ କରୁଛି। ଆସ ଆସ, ଏଠି ଏଠି। ସେ ଆକ୍ଚୁଆଲି ଆମେ ଫଟୋ ଉଠଉଛୁ ଏପଟେ, ସେ ଦେଖିଛି, ସେ ଯାଇକି ଫଟୋ ଆମକୁ ଉଠଉଛି। ହେଲା ଛୁଆ ଆମର ଫଟୋ। ଏବେ ପୂଜା ସରିଗଲା ମନ୍ଦିରରେ, ଏବେ ଆମେ ଘରକୁ ଫେରିବା। ଟୁଇଁର ଏ ତୁ ଥିବୁ ନା ଯିବୁ ଘରକୁ? ଟୁଇଁକି ଛାଡ଼ିକି ପଳେଇବା। ଚାଲ ଚାଲ, ପଳେଇବା ସମସ୍ତେ। ତାର ଆକ୍ଚୁଆଲି ପୂଜା ସରିନି, ସେ ଆସିଲା ବେଳରୁ ଏତିକି ପ୍ରଣାମ କରୁଛି, ଏତିକି ପ୍ରଣାମ କରୁଛି, ଆମେ ସମସ୍ତେ ତାର ପ୍ରଣାମ ଦେଖିକି ଥକି ଗଲୁଣି। ମାନେ ଯୋଉଠି ଦେଖୁଛି ସେ, ଯୋଉଠି ଟିକେ ବସୁଛି, ଜାଗା ପାଉଛି, ସେଇଠି ବସିକି ପ୍ରଣାମ କରୁନି। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଛୁଆ କି ରାଗ କରୁଛି ଦେଖନ୍ତୁ। କିଚୁ, ଓହୋ, ଦେଖିଆ ଇଆଡ଼େ ଅନା ଟିକେ। ଛୁଆ ରାଗିଛି ଲୋ। ମାନେ ତାଠୁ କଭରଟା ଆଣି ଆସିଲେ ବୋଲି ସେ ରାଗିକି କଣ ନାଇଁ କଣ କରୁଛି ବାପା।
ରଖ ନା, ଖାଇଥାନ୍ତା।
ରଖ ରଖ।
ପାଣି ବୋତଲ ଆଣ ସାଇନା।
ସାଇନା, ମନ୍ଦିର ପୂଜା ସରିଗଲା, ଏବେ ପେଟ ପୂଜା କରିବା। ତ ଏଇଠି ବସିକି ସମସ୍ତେ ଆମେ ଏବେ ପଖାଳ ଖିଆ ହବ।
ତୁମେ ଗୋଟେ ପଖାଳ ନେଇଯାଅ।
ଛୁଆ ଗୁଡ଼ା ଆମ ରାତି ପାଇଁ ଯାହା ଆଇଟମ୍ ହେବ ତା ପାଇଁ ବସିକି ମନ ଧ୍ୟାନ ଦେଇକି କାମରେ ଲାଗି ପଡ଼ିଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ଯେଉଁ ରାତିରେ ହେବ ଆମର ଯେଉଁ କେକ୍ କଟିଂ, ତା ପାଇଁ ଟିକେ ପ୍ରିପାରେସନ୍ କରିଦେବା।
ମୁଁ ବାନ୍ଧିଦେବି। ନାଇଁ, ବାନ୍ଧିଦେବି, ମୁଁ ଫୁଲେଇ ଦେବି।
ଫାଟିଯିବ ଟୁଇଁ।
ଦେ ଦେ ଦେ, ମୁଁ ଫୁଲେଇ ଦେବି। ସାଇନା ବାନ୍ଧି ଦିଅ। ଦେ ବାନ୍ଧି। ଫାଟିଯିବ ନା।
ଏଠି ଦି ଯା ବସିକି ଆଳୁ ଛଡ଼ଉଛନ୍ତି, ଆଳୁ ତରକାରୀ ହେବ ବୋଲି। ତ ଫ୍ରେଣ୍ଡସ୍, ଆମର ଡେକୋରେସନ୍ ସରିଯାଇଛି। ଏବେ ଛୁଆ ଗୁଡ଼ାକୁ ସବୁ ରେଡ଼ି କରେଇବା। ପୁରା ସେମାନେ ବ୍ୟସ୍ତ ହେଇଗଲେଣି। ତ ତାଙ୍କୁ ମୁଁ ଟିକେ ରେଡ଼ି କରେଇଦିଏ, ତାପରେ କେକ୍ କଟିଂ ପାଇଁ। ତ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଯାଇଛୁ, ଦେଖନ୍ତୁ। ତ କଟିଂ ପାଇଁ ଯିବା। ବାସ୍, ଆମେ ହିଁ ରେଡ଼ି ହେଇନଥିଲୁ, ତ ମାମୁଁ ମାନେ ବି ପହଞ୍ଚିଗଲେଣି ଏବେ। ତ କେକ୍ କଟିଂ ପାଇଁ ଯିବା।
ଅଣ୍ଟାରେ ହାତ
ଲେଖିଲା ଏଇ ବିସ୍କୁଟ ଦେଲି। ମୁଁ କହିଲି ଜାନାଟା ବାବା, ବୋଲେ ବାବା।
ନାଇଁ, ଚେୟାର ଗା ହଟେଇ ଦେବା, ଚେୟାର ଗା ହଟେଇ ଦେଲେ ଭଲ ହବ।
ଏ ନାଇଁ, ଏ ନାଇଁ।
ଖଣ୍ଡେଇ କୁଡ଼ିକି ଗୋଟେ ପିନ୍ଧେଇ ଦିଅ।
ୟାକୁ ଫେମସ୍।
ନେ ନେ। ଦେଲି ପରା ନେ ସିଧୁ। ଛାଡ଼ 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 ଦେ ନା, ତୁ ଟିକେ ଖାଇଦେ।
ମାମୁଁ ସାଙ୍ଗେ ହଁ ପଠେଇଦେବ, ଯାଉଛି।
ମାମୁଁ ସାଙ୍ଗେ ଯା।
ଏ ଭଗବାନ, ତାର କହିଲା ନାଇଁ ଯେ ଟୁକୁବ ନାନି। ହେଇଗଲା ଲୋ, ହେଇଗଲା, ସେତିକି ସେତିକି।
ଏ ମନର ସାଧା କାଗଜରେ, ଏ ମନର ଲେଖିଛି ନା ତୋର, ଲେଖିଛି ନା ତୋର, ଲେଖିଛି ନା ତୋର, ଲେଖିଛି ନା ତୋର। ଏ ଆଖିର କାଚ ଆଇନାରେ ମୁଁ ଲେଖିଛି ନା ତୋର, ଲେଖିଛି ନା ତୋର, ଲେଖିଛି ନା ତୋର, ଲେଖିଛି ନା ତୋର। ତୋ ପାଇଁ ମାୟା।
ଢାଳିଗଲା ତରକାରୀ।
ତାକୁ ଟିକେ ତରକାରୀ ଦେଲେ ଯେ ଆଉ ଦିଅ ବୋଇଲା।
ଛୁଆ ତାର ମନ ଧ୍ୟାନ ଦେଇକି କିଏ କ'ଣ ଗିଫ୍ଟ ଦେଇଛନ୍ତି। ତାର ନିଦ ଲାଗୁଛି ପୁରା ପ୍ରବଳ ହେଲା, କିନ୍ତୁ ପେସେନ୍ସ ରଖିକି ସେ ତାର ଗିଫ୍ଟ ନ ଖୋଲିଲେ ଶୋଇବିନି କହିକି ଗିଫ୍ଟ ଖୋଲୁଛି ବସିକି।
ସାଇନା କଣ ସାଇନା?
ଲତିକା ଦେଇଛି ସାଇନାକୁ ଗିଫ୍ଟ।
ଗୋଟିଏ।
ଇଟା ଦେଇଛି।
ହଁ, କେତେ ଭିତରେ ପୁଣି ଦେଖୁଛୁ ନା କାଗଜ, କେତେ କାଗଜ ଭିତରେ ସେଟା।
ଲେଖାଟା ଖାଲି ଆଉ ମାଗଣା ହେଇଗଲା।
ଆଉ
ଆଉ ପ୍ରକୃତ ଭଲ ପିଲା।
ହେଇଛି ଯେ।
ହଁ, ସେଇ।
ଏ ଲିପୁ, ଲିପୁ ପୁଅ ମୁହଁରେ ନାକଟା ବି ନାଗିଛି, ଧୋଇଛୁ ଯେ ଛାଡ଼ି ନେଇ। ଆରେ ଚାଚା, ନାକଟା ପୁଛି ଦେ, ଧୋଇଛି ଯେ ଛାଡ଼ି ନେଇ, ଭଲ କି ପୁଛି ଦେ।
ତାକୁ ଯେବେ ପଚାରିଲେ ସେ 29 ପଚାରିଲେ ସେ 28।
ଏଇଟା।
ସେଟା କିଏ ଦେଇଛି ଲୋ? ବାପରେ!
ଏଇଟା ମୁଁ ନେଇଯାଉଛି।
ତାର ଭାଇ ଦେଇଛି ଗିଫ୍ଟ। ଦେଖା ଦେଖା।
ତାର ଭାଇ ଦେଇଛି।
ଓ, ତାର ମନ ପସନ୍ଦର ପୁରା ନା ନିନି?
ଆମର ଏଇ ସାଇକେଲ, ଆମର ଗୋଟେ ବାସନ ଷ୍ଟାଣ୍ଡ ଆମ ଘରେ ଅଛି, ସେଟା କାଲିକି ଦେମୁ, ତୋର ରଖିବ। କେଟଲି ଅଛି।
ଏଟା ମାଗଣା କେତେ ଦେଇଥିଲୁ?
ସବୁ ଠିକ। ଏଟା ରଖିକି ଦେଇଥାନ୍ତି ଖୋଳିବ ଭାଇ।
ଏନି ଭାଇ ତୋତେ କେତେ ଭଲ ପାଇନା ଲୋ ଏ ସାଇନୁ?
ଏଟା ଲିଚୁ ଖୋଳିବ ଆଗେ ରଖି।
ଆଉ ଦିଆଉନି କହିଲେ।
ନା ନା।
ବାପ।
ଏଟା କିଏ ଦେଇଛି? ଓ, କିଡ୍ସ କିଡ୍ସ।
ଚାଲାକ ଅଛି, ଚାଲାକ ଅଛି, ନେଇଯା।
ଚାଚା କା କେତେ ଟାଉଟର।
I am sorry କହିଦେ।
ଦି ଜଣ ଯାକ ତାକୁ ଫୁସଲେଇକି ତାଠୁ ସବୁ ଝଡେଇବା ଚକ୍କରରେ ଅଛନ୍ତି।
I am sorry. ଏଇଟା କିନ୍ତୁ ମୋର ପେନ୍ଟା ଭଲ।
ତୁ ସବୁକା ଭଲ ଲାଗୁଛି, ତୁ ସବୁକା ଧରିକି ପଳା। ତାପରେ ସାଇନା କାଲି ଦୌଡି ଦୌଡି ପିଟିବ। ଏନି ତୁ ତ ପିଟିବୁ ନା?
ପିଟିବୁ ତୁ?
କେନ୍ ପିଟିବୁ?
ନାନୀ ଓଇ ନାନୀ କହିବୁନି।
ତାନ୍ ତୋର ମା କିସ ଗିଫ୍ଟ ଦେଲା ପଚାର। ଏନି ତୋର ମା କିସ ଗିଫ୍ଟ ଦେଲା ତୋତେ ଆଜି?
କିଛି ଦେଇନି, ମୁଁ କହିଲି 2.5 ଟଙ୍କା ଚକୋଲେଟ୍ ଦେଇତ ମାକୁ ଇମିଡିଏଟଲି କଇଁଟା ପଠା କହୁଛି।
ମତେ ଚକୋଲେଟ୍ ଦେଲୁନି ତ।
କେକା ତାର ଦେଇଥିଲା ଗିଫ୍ଟଟା ବି ଧରିକି ପଳେଇବି କହୁଛି। ଦେ, ଦେଇଦେ, ଗୋଟେ ଦୁଃଖ କରିବ। ଓ, ସେ ଜାଣିଛି ତୁ ନେବୁ ନେଇ।
ଅଛି ଭିତରେ ଆଡେ ଖୋଲୁଛୁ ସେ ଆଡେ ଦେଖ ସାମ୍ନା।
କାଳେ ଅଛି ନା ନାଇଁ ଦେଖୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆମ ସାଇନୁର ବାର୍ଥଡେ ସେଲିବ୍ରେସନ୍ କେମିତି ହେଲା। ତ କମେଣ୍ଟ କରି ନିହାତି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା।
ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି। ଟାଇମ୍ ଆସିକି 11:30 ବି ହେଇଗଲାଣି। ଏବେ ଟିକେ ରେଷ୍ଟ ନେବା। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍।